କେନ୍ଦୁଝର ଜିଲ୍ଲା ଏକ ଖଣିଜ ସମ୍ପଦ ଭରା ଜିଲ୍ଲା ହୋଇଥିବା ବେଳେ ଏହି ଜିଲ୍ଲାରେ ଅନେକ ଗୁଡ଼ିଏ ଖଣି କମ୍ପାନୀ ଗଢ଼ି ଉଠିଛି। କିଛି ଖଣି କମ୍ପାନୀମାନଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଅଞ୍ଚଳ ବାସିନ୍ଦା ନାହିଁ ନଥିବା ଦୁର୍ଦ୍ଦଶା ଭୋଗ କରୁଛନ୍ତି। ସେହିଭଳି ଏକ ଅମାନିଆ ଖଣି କମ୍ପାନୀ ହେଉଛି କେନ୍ଦୁଝର ଜିଲ୍ଲା ଯୋଡ଼ାଖଣି ମଣ୍ଡଳ ଅନ୍ତର୍ଗତ କାରଖେଣ୍ଡରା ପଞ୍ଚାୟତ ଅଧୀନରେ ଥିବା ଉଲିପୁର ଗାଁରେ ଥିବା ଜଗନ୍ନାଥ ଷ୍ଟିଲ୍ କମ୍ପାନୀ ଓ ଏହାର କର୍ତ୍ତୃପକ୍ଷ ଜ୍ୟୋତିରଞ୍ଜନ ପାତ୍ର। ବିଗତ କିଛିଦିନ ପୂର୍ବରୁ ହାୟରପୁର ଗାଁର କ୍ରିଷ୍ଣା ଗ୍ରାମବାସୀ ଜଗନ୍ନାଥ ଷ୍ଟିଲ୍ କମ୍ପାନୀ କର୍ତ୍ତୃପକ୍ଷ ଜ୍ୟୋତିରଞ୍ଜନ ପାତ୍ରଙ୍କୁ ଗାଁର ଉନ୍ନତିମୂଳକ କାର୍ଯ୍ୟ ଓ କମ୍ପାନୀର ଗ୍ରାମବାସୀଙ୍କୁ ନିଯୁକ୍ତି ପାଇଁ ବାରମ୍ବାର ଜ୍ୟୋତିରଞ୍ଜନ ପାତ୍ରଙ୍କୁ କହୁଥିଲେ। ହେଲେ କେହି ଏଯାଏଁ ଶୁଣିନଥିଲେ। ବାଧ୍ୟ ହୋଇ କ୍ରିଷ୍ଣା ଓ ଗ୍ରାମବାସୀ ପ୍ରଶାସନକୁ ଲିଖିତ ଜଣାଇ ଧାରଣାରେ ବସିଥିଲେ। ହାୟରପୁର ଗାଁର କ୍ରିଷ୍ଣା ଗାଗରାଇ ଜ୍ୟୋତିରଞ୍ଜନ ପାତ୍ର ତାଙ୍କୁ ବାହାର ରାଜ୍ୟର ଲୋକ କହି ଚିତ୍ରଣ କରିବା ସହିତ ନିଜ ସ୍ୱାର୍ଥରେ କାର୍ଯ୍ୟ କରୁଥିବା ଜ୍ୟୋତିରଞ୍ଜନ ପାତ୍ର ଏକ ପ୍ରେସ୍ ବିବୃତ୍ତିରେ କହିଥିଲେ ଏବଂ ଆଲୋଚନା ଆଳରେ ଜ୍ୟୋତିରଞ୍ଜନ ପାତ୍ର କମ୍ପାନୀ ପରିସରକୁ ଡାକି ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ, ଯାହାକୁ ଆଧାର କରି କ୍ରିଷ୍ଣା ବଡ଼ବିଲ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗକୁ ଭିତ୍ତି କରି ତଦନ୍ତ କରିବାକୁ ଜଗନ୍ନାଥ ଷ୍ଟିଲ୍ କମ୍ପାନୀ କର୍ତ୍ତୃପକ୍ଷ ଜ୍ୟୋତିରଞ୍ଜନ ପାତ୍ରଙ୍କ ନାଁରେ ମାମଲା ରୁଜୁ କରିଥିବାରୁ ବଡ଼ବିଲ ଥାନା ଅଧିକାରୀଙ୍କୁ କ୍ରିଷ୍ଣା ଧନ୍ୟବାଦ ଜଣାଇଛନ୍ତି।
ଆମର ଜଗନ୍ନାଥ ଷ୍ଟିଲ୍ ପାଖରେ ଆମର କିଛି ନିଯୁକ୍ତି ଆଉ ରୁରାଲ୍ ଡେଭଲପମେଣ୍ଟ ପାଇଁ ଆମେ ଦାବି କରି ଆସୁଥିଲୁ ଲିଖିତ, ଯାହାକି ଆମର ଗତ ଫେବୃଆରୀ 14 ତାରିଖ ଦିନ ଆମେ ଧାରଣାରେ ବସିଥିଲୁ। ସେ ସମୟରେ SI Alok Ranjan Parida ସହିତ କମ୍ପାନୀ ଅଧିକାରୀ ବିକେ ମହାନ୍ତି ଆଉ ଶାନ୍ତନୁ କୁମାର ବେହେରା ଯାଇଥିଲେ ଆମର ଧାରଣାସ୍ଥଳକୁ। ସେମାନେ ଆମକୁ କହିଥିଲେ ଆଲୋଚନା ପାଇଁ 17/2 ତାରିଖ ଦିନ ଆସ ଅଫିସକୁ, ଆଲୋଚନା ହେବ। ଯେ ସମୟରେ ଆମେ ଆଲୋଚନା ପାଇଁ ଗଲୁ, ତ ଭିତରେ ଜ୍ୟୋତିରଞ୍ଜନ ପାତ୍ର, ସତୀଶ ପ୍ରଧାନ ଆଉ ଗାବ୍ରିଏଲ ମୁଣ୍ଡାର ଲୋକମାନେ ଥିଲେ। ଗାବ୍ରିଏଲ ମୁଣ୍ଡା ଦୁଆରେ ଛିଡ଼ା ହେଇଥିଲା। ତ ଆମକୁ ସେଇ ଭିତରେ ଏଇ ସତୀଶ, ଏଇ ଜ୍ୟୋତିରଞ୍ଜନ ପାତ୍ର ଧମକ ଦେଇଥିଲା, କାହାର ଅଧିକାର, କାହାର ଅନୁମତି ନେଇକି ତୁମେ ବ୍ୟାନର ଟାଙ୍ଗି ଧାରଣାରେ ବସିଥିଲ? ତୁମର ପରିବାର କାନ୍ଦିବ, ତୁମକୁ ଜୀବନରେ ମାରି ଦିଆଯିବ। ଏଇ ପ୍ରକାର ଆମକୁ ଧମକ ଦେଇଥିଲେ। ଏହାର ସଙ୍ଗେ ସଙ୍ଗେ ଆମେ 21 ତାରିଖ ଦିନ IIC ମ୍ୟାଡ଼ାମକୁ ଲିଖିତ ଅଭିଯୋଗ ଦେଇଥିଲୁ। ଏକ ମାସ ବିତିଗଲେ ବି ସେ କେସ୍ ରେଜିଷ୍ଟ୍ରେସନ୍ କରିନଥିଲା। ଏହାପରେ ମୁଁ ଆପଣ ଉପଜିଲ୍ଲାପାଳଠୁ ଆରମ୍ଭ କରି ସମସ୍ତଙ୍କୁ, କଲେକ୍ଟର, SPଙ୍କୁ ଚିଠି କରି ସମସ୍ତଙ୍କୁ କପି କରାହେଇଥିଲା, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ, ଆଦିବାସୀ କମିଶନ ପର୍ଯ୍ୟନ୍ତ। ତାର ଏ କଥା ଜାଣିକି ଗତ 29 ତାରିଖ ଦିନ ଏହାର ରେଜିଷ୍ଟ୍ରେସନ୍ କଲେ କେସ୍। ଆଜି ତାର ଏକ ତା କପି ମୁଁ ପାଇଲି, ଯାହାକି ଦୁଇଟା ଧଫା ଦେଇଛନ୍ତି ଜ୍ୟୋତିରଞ୍ଜନ ପାତ୍ର ବିରୁଦ୍ଧରେ।
ଇଏ ଜ୍ୟୋତିରଞ୍ଜନ ପାତ୍ର କିଏ?
ଯିଏ ଜ୍ୟୋତିରଞ୍ଜନ ପାତ୍ର ଜଗନ୍ନାଥ ଷ୍ଟିଲ୍ର HR ଦାୟିତ୍ୱରେ ଅଛନ୍ତି।
ଏବେ ଆପଣ କ'ଣ ଭାବୁଛନ୍ତି?
ମୁଁ ଭାବୁଛି ଏବେ ଆମ ଯେହେତୁ ଆମର କେସ୍ ରେଜିଷ୍ଟ୍ରେସନ୍ ହେଇଯାଇଛି, ଆମକୁ ନ୍ୟାୟ ମିଳିଯିବ। ବଡ଼ବିଲ ପୋଲିସକୁ ଧନ୍ୟବାଦ ଦେଉଛି। ଆଉ ଭବିଷ୍ୟତରେ ଯଦି ନ୍ୟାୟ ନ ମିଳେ, ପୁଣି ମୁଁ ଆଇନ ପ୍ରକ୍ରିୟାରେ ହିଁ ମୁଁ ମୋର କାର୍ଯ୍ୟଧାରା ଜାରି ରଖିବି।
କେନ୍ଦୁଝରରୁ ସରୋଜ କୁମାର ମହାପାତ୍ର, ନ୍ୟୁଜ୍ 9 ଓଡ଼ିଆ।